ଦର୍ଶକ ବନ୍ଧୁ, ସେମିକଣ୍ଡକ୍ଟର ଚିପ୍ସ ନିର୍ମାଣ ଦିଗରେ ଭାରତ ଯେଉଁ ଏକ ବିରାଟ ଆଶା ରଖିଥିଲା କି ଆଗକୁ ଚାଲି ସେମିକଣ୍ଡକ୍ଟର ଚିପ୍ସ ନିର୍ମାଣରେ ଭାରତ ବିଶ୍ୱରେ ଏକ ଅଗ୍ରାଧିକାର ମଞ୍ଚ ହାସଲ କରିବ, ଏବେ ଏହି ଆଶା ସ୍ୱପ୍ନକୁ ଜବରଦସ୍ତ ଝଟକା ଲାଗିଛି। ଅବଶ୍ୟ ଏଥିରେ ସମାଧାନ ନାହିଁ ଏକଥା ନୁହଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହାକୁ ଏକ ଜବରଦସ୍ତ ଧକ୍କା ବୋଲି ଆମେ ବିଚାର କରିବା। ସେମି କଣ୍ଡକ୍ଟର ଚିପ୍ସ ଆଜିର ଦୁନିଆରେ କେତେ ମୂଲ୍ୟବାନ, କେତେ ଆବଶ୍ୟକ, ଏକଥା କହିବାର ଆବଶ୍ୟକତା ନାହିଁ। ଯେତିକି ପ୍ରକାରର ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ବା ସାମଗ୍ରୀ ଆମେ ଦେଖୁଛେ, ପ୍ରାୟ 40% ସେମିକଣ୍ଡକ୍ଟର ଚିପ୍ସ ଦ୍ୱାରା ପରିଚାଳିତ ହେଉଥିବା ଦୃଷ୍ଟିକୋଣରୁ ନୀତିଦିନ ବା ଦୈନନ୍ଦିନ ବ୍ୟବହାର ଯୋଗୀ ଇଲେକ୍ଟ୍ରୋନିକ୍ସ ସାମାନ ବା ସାମଗ୍ରୀରେ ସେମି କଣ୍ଡକ୍ଟର ଚିପ୍ସର ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଏବଂ ଆଜିକାଲି ଭାରତ ଇଲେକ୍ଟ୍ରୋନିକ୍ସ ମାର୍କେଟରେ ବା ବଜାରରେ ବିଶ୍ୱରେ ଏକ ନିଜର ନାଁକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁଭଳି ଯୋଜନା କରିଥିଲା, ଏଭଳି ସ୍ଥିତିରେ ତାଇୱାନ କମ୍ପାନୀ ଫକ୍ସକନ୍ ଭାରତୀୟ କମ୍ପାନୀ ବେଦାନ୍ତ ଠାରୁ ନିଜକୁ ପ୍ରତ୍ୟାହାର କରିନେଇଥିବା ନିଶ୍ଚିତ ପକ୍ଷରେ ଭାରତକୁ ଏକ ଝଟକା ବା ଧକ୍କା ବୋଲି ଆମେ ବୁଝିବାକୁ ପଡ଼ିବ। ତେବେ ମୋଟାମୋଟି ଏଭଳି ଘଟଣା ଘଟିବା ପଛରେ କେଉଁ ସବୁ କାରଣ ରହିଛି, କାହିଁକି ଫକ୍ସକନ କମ୍ପାନୀ ନିଜ ନାଁକୁ ପ୍ରତ୍ୟାହାର କରିନେଲା ଆଦି ଇତ୍ୟାଦି ଅନେକ ଗଣମାଧ୍ୟମ ତ ଏ ଖବରକୁ ପ୍ରକାଶ କରିଛନ୍ତି। କିନ୍ତୁ ମୋଟାମୋଟି ସ୍ତରରେ ଆମେ ଯଦି ଆଲୋଚନା କରିବା ତାହେଲେ ଦୁଇ ତିନିଟି କଥା ନଜରକୁ ଆସିଥାଏ। ପ୍ରଥମ କଥା ହେଲା ଯେ ବେଦାନ୍ତ ଏଇ ଯେଉଁ କମ୍ପାନୀ ଏବଂ ଫକ୍ସକନ କମ୍ପାନୀର ମିଳିତ ସହଯୋଗରେ ପ୍ରାୟ 19.5 ବିଲିୟନ ଡଲାରର ଏକ କାରଖାନା ଗୁଜରାଟରେ ସ୍ଥାପିତ ହୋଇ ସେମିକଣ୍ଡକ୍ଟର ଚିପ୍ସର ନିର୍ମାଣ ହେବାର କଥା ଥିଲା। ପ୍ରଥମେ ଏହା ମହାରାଷ୍ଟ୍ରରେ ହେବାର ଥିଲା, ପରବର୍ତ୍ତୀ ଅଧ୍ୟାୟରେ ଗୁଜରାଟକୁ ଆସିଥିଲା। ସେପ୍ଟେମ୍ବର ମାସରେ ଏନେଇ ଜୋରସୋର ଚର୍ଚ୍ଚା ହୋଇଥିଲା, ଉଭୟ କମ୍ପାନୀ ରାଜି ମଧ୍ୟ ହୋଇଥିଲେ ଏବଂ ଉଭୟ କମ୍ପାନୀ ଦ୍ୱାରା ଭାରତ ଆଗକୁ ଏକ ବିରାଟ ସ୍ୱପ୍ନ ମଧ୍ୟ ତିଆରି କରିଥିଲା। ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଏହାକୁ ଏକ ଭାରତର ଦିଗ୍ଦର୍ଶନ ଏବଂ ଭାରତର ଏକ ପୁଞ୍ଜୀଭୂତ ସ୍ୱପ୍ନର ସାକାର ରୂପ ବୋଲି ବର୍ଣ୍ଣନା ମଧ୍ୟ କରିଥିଲେ। କେନ୍ଦ୍ର ସରକାର ମଧ୍ୟ ଆଶାବାଦୀ ରହିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଧୀରେ ଧୀରେ ଯେତେବେଳେ ସମୟ ଆଗକୁ ବଢ଼ିଲା, ସେତେବେଳେ କୌଣସି ନା କୌଣସି ବାଟରେ ଏହି ନିର୍ମାଣ କାର୍ଯ୍ୟ ଆଗେଇ ପାରିଲା ନାହିଁ। ଯେଉଁ ପ୍ରତିବନ୍ଧକ କଥା କୁହାଯାଉଛି, ମୋଟାମୋଟି ଭାବରେ ଏହି ଉଭୟ କମ୍ପାନୀ 28 ନାନୋମିଟର ଚିପ୍ସ ନିର୍ମାଣ କରିବାର ଦସ୍ତଖତ କରିଥିଲେ ବା ଏହାକୁ ନିର୍ମାଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ ଉଭୟ କମ୍ପାନୀର କୌଣସି ଅଭିଜ୍ଞତା ନଥିବା ଦୃଷ୍ଟିକୋଣରୁ ଏକ ତୃତୀୟ ଟେକ୍ନୋଲୋଜିକାଲ କମ୍ପାନୀକୁ ଏମାନଙ୍କର ଆବଶ୍ୟକତା ପଡ଼ିଥିଲା। ତେଣୁ ସବୁଠୁ ବଡ଼ କଥା ହେଲା, ତା ଅର୍ଥ ହେଲା ଏକ ସହଯୋଗୀ ସଂସ୍ଥା ଉଭୟଙ୍କୁ ଏଇଥିପାଇଁ ଦରକାର ଥିଲା କି ଏଇ ଯେଉଁ ଚିପ୍ ବନେଇବାର ଟେକ୍ନୋଲୋଜିକୁ ଏମାନଙ୍କୁ ଏହି କମ୍ପାନୀ ବା ସହଯୋଗୀ ସଂସ୍ଥା ଯୋଗାଇବ। ଏବଂ ଧୀରେ ଧୀରେ ଯେତେବେଳେ ସମୟ ବଢ଼ି ଚାଲିଲା, ଏଭଳି କୌଣସି ଥାର୍ଡ଼ ପାର୍ଟି ବା ସହଯୋଗୀ ସଂସ୍ଥା ଏମାନଙ୍କୁ ମିଳିଲା ନାହିଁ। ତେଣୁ ଯାହାକୁ ଫ୍ୟାବଟେକ୍ ବୋଲି କୁହାଯାଉଛି, ଏଭଳି ସଂସ୍ଥା ନ ମିଳିବା ଦ୍ୱାରା ଏହି କାମ ଧିମେଇବାରେ ଲାଗିଲା। ପରବର୍ତ୍ତୀ ଅଧ୍ୟାୟରେ ଜୁଲାଇ ମାସରେ ଫକ୍ସକନ ବେଦାନ୍ତ ଠାରୁ ନିଜକୁ ଅଲଗା କରିନେଲା ବା ନିଜ ନାଁକୁ ପ୍ରତ୍ୟାହାର କରିନେଲା ଏବଂ କହିଲା ବେଦାନ୍ତ ସହ ନିଜ ନାଁ ଯୋଡ଼ିବାକୁ ଚାହୁଁନାହିଁ ଫକ୍ସକନ। ଏବଂ ମୋଟାମୋଟି ଭାବରେ ଏବେ ଏହି ଘଟଣା ଏଭଳି କ୍ରମରେ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ସେପଟରେ ଯେତେବେଳେ ଉଭୟ କମ୍ପାନୀ ରାଜି ହୋଇଥିଲେ ଚିପ୍ ବନାଇବା ପାଇଁ, ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲଙ୍କ କହିବା କଥା ଥିଲା କି ଏଥିପାଇଁ ଯେଉଁ ଫଣ୍ଡିଂର ଅଟକଳ କରାଯାଇଛି 19.5 ବିଲିୟନ ଡଲାର, ଏହାକୁ ଯୋଗାଡ଼ କରିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ଯଦି ଅସୁବିଧା, ଏକ ସହଯୋଗୀ ସଂସ୍ଥାକୁ ଏଥିପାଇଁ ନିମନ୍ତ୍ରଣ କରାଯିବ। ଏ ଦୁଇ ଜଣ ସେଇ ସହଯୋଗୀ ସଂସ୍ଥା ସହ ମଧ୍ୟ ଚୁକ୍ତିବଦ୍ଧ ହେବେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଏଭଳି କୌଣସି ଘଟଣା ଘଟିଲା ନାହିଁ। ସେପଟରେ ଫକ୍ସକନ ବେଦାନ୍ତକୁ କାହିଁକି ଛାଡ଼ିଲା, ଏହାର ରୀତିମତ କୌଣସି ଉତ୍ତର ସେମାନେ ରଖିନାହାନ୍ତି। ଏବଂ ଯେତେକ ରଖିଛନ୍ତି, ଏହି ଆଧାରରେ ଯଦି ଚିନ୍ତା କରାଯାଏ ତାହେଲେ ମୋଟାମୋଟି ଏହା କୁହାଯାଉ କି ଫକ୍ସକନ କହିଥିଲା କି ବେଦାନ୍ତ ଏବଂ ଆମର ଯେଉଁ କାର୍ଯ୍ୟ ଏହା ଅତ୍ୟନ୍ତ ଧୀର ମାତ୍ରାରେ ଚାଲିଥିଲା ଏବଂ ଆଗକୁ ଚାଲି ଆମେ ଯେହେତୁ ସହଯୋଗୀ ସଂସ୍ଥାକୁ ଠିକ୍ ସମୟରେ ପାଇପାରୁନାହୁଁ, ତେଣୁ ଫକ୍ସକନ କମ୍ପାନୀ ଏଥିପାଇଁ ପ୍ରତ୍ୟାହାର କରୁଛି। ତେଣୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଏନେଇ ଭାରତ ସରକାର ମଧ୍ୟ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି। ଏବଂ ଯେତେବେଳେ ଦେଶର ଏହା ପ୍ରଥମ ଚିପ୍ କାରଖାନା ହେବାକୁ ଥିଲା ଏବଂ ଏହି ଯୌଥ ଉଦ୍ୟୋଗରୁ ତାଇୱାନ କମ୍ପାନୀ ଫକ୍ସକନ ବର୍ତ୍ତମାନ ଓହରି ଯାଇଛି, ତାପରେ ଆଗାମୀ ଦିନରେ ବେଦାନ୍ତ ଏକାକୀ ଏହି ପ୍ରକଳ୍ପକୁ ସ୍ଥାପନ କରିବା ପାଇଁ ଅଣ୍ଟା ଭିଡ଼ିଛି। ବେଦାନ୍ତ କମ୍ପାନୀ କହିବା କଥା, ବେଦାନ୍ତ ପାଖରେ 40 ନାନୋମିଟର ଚିପ୍ସ ତିଆରି କରିବା ପାଇଁ ଯଦିଓ ଲାଇସେନ୍ସ ରହିଛି, କିନ୍ତୁ 28 ନାନୋମିଟର ଚିପ୍ସ ତିଆରି କରିବା ପାଇଁ ସରକାରଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ସରକାର ମଧ୍ୟ ବେଦାନ୍ତକୁ ଭଲ ଭାବରେ ବର୍ତ୍ତମାନ ନଜର କରୁଛନ୍ତି, କାରଣ ବେଦାନ୍ତ ଇତିମଧ୍ୟରେ ଅତ୍ୟନ୍ତ କରଜରେ ଡୁବି ଯାଇଥିବାର କଥା ସାମ୍ନାକୁ ଆସିଥିଲା ଏବଂ ଚର୍ଚ୍ଚାରେ ମଧ୍ୟ ରହିଥିଲା। ଏଭଳି ଏକ ବିରାଟ କରଜର ପାହାଡ଼ ତଳେ ଦବି ରହିଥିବା ଏକ କମ୍ପାନୀ ଆଗକୁ ଚାଲି ଚିପ୍ ନିର୍ମାଣ କେମିତି କରିବ, ଏହା ପାଇଁ ବ୍ୟାପକ ଫଣ୍ଡିଂର ଯେଉଁ ଆବଶ୍ୟକ ରହିଛି, ଏହାର ଆଧାର କ'ଣ ହେବ, ଏନେଇ ଭାରତ ସରକାର ତର୍ଜମା କରୁଥିବା ଜଣାପଡ଼ିଛି। ଯେତେବେଳେ ଖବରଟି ସାମ୍ନାକୁ ଆସିଲା, ଭାରତର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ବର୍ତ୍ତମାନ ବେଦାନ୍ତ ଏବଂ ଫକ୍ସକନ୍ ଭାରତର ସେମିକଣ୍ଡକ୍ଟର ମିଶନ ଓ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ଅର୍ଥାତ୍ ବେଦାନ୍ତ ବି ଏକାକୀ କରିବ ବୋଲି ନିଷ୍ପତ୍ତି ନେଇଥିବା ବେଳେ ଫକ୍ସକନ୍ କମ୍ପାନୀକୁ ମଧ୍ୟ ଭାରତ ସରକାର ତରଫରୁ କୁହାଯାଇଛି, ଯଦି ଜଏଣ୍ଟ ଭେଞ୍ଚରରେ ବା ଯୌଥ କାରବାରରେ ଏହି କମ୍ପାନୀ ଚିପ୍ ନିର୍ମାଣ ନ କରେ, ତାହେଲେ ଏକାକୀ ମଧ୍ୟ ଭାରତରେ ଚିପ୍ସ ନିର୍ମାଣ କରିପାରିବ। ଅନ୍ୟପକ୍ଷରେ IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ମଧ୍ୟ କହିଛନ୍ତି କି ଫକ୍ସକନ୍ ଓହରିଯିବା ଦ୍ୱାରା ଭାରତର ସେମିକଣ୍ଡକ୍ଟର ଯୋଜନା କୌଣସି ପ୍ରକାରର ପ୍ରଭାବିତ ହେବ ନାହିଁ, କାରଣ ଉଭୟ ବେଦାନ୍ତ ଏବଂ ଫକ୍ସକନ୍ ଭାରତରେ ବିପୁଳ ପୁଞ୍ଜିନିବେଶ କରିଥିବା ବେଳେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି। ଉଭୟ କମ୍ପାନୀର ଚିପ୍ସ ଉତ୍ପାଦନରେ କୌଣସି ଅଭିଜ୍ଞତା ନଥିବା ବେଳେ ସହଯୋଗୀ ସଂସ୍ଥାଠାରୁ ସେମାନେ ଫ୍ୟାବଟେକ୍ ସଂଗ୍ରହ କରିବା ପାଇଁ ଆଶା ରଖିଥିଲେ, କିନ୍ତୁ ଉପଯୁକ୍ତ ସହଯୋଗ ନ ମିଳିବାରୁ ସମ୍ଭବତଃ ଏଭଳି ଘଟଣା ସାମ୍ନାକୁ ଆସିଛି। ଏ ତ ଗଲା ଫକ୍ସକନ୍ ଏବଂ ବେଦାନ୍ତର କଥା। ଅନ୍ୟପଟରେ ଆଉ ଯେଉଁ ଦୁଇଟି ପ୍ରପୋଜାଲ ରହିଥିଲା ଭାରତରେ ସେମିକଣ୍ଡକ୍ଟର ଚିପ୍ସକୁ ନିର୍ମାଣ କରାଯିବା, ସେଥିମଧ୍ୟରୁ ଗୋଟିଏ ହେଲା ଦୁବାଇ ବେସ୍ ଏକ କମ୍ପାନୀ ରହିଛି ଯାହାକୁ ନେକ୍ସଟ ଅର୍ବିଟ୍ କୁହାଯାଏ, ତା ସହ ଇସ୍ରାଏଲର ଟାୱାର ସେମିକଣ୍ଡକ୍ଟରର ମିଳିତ ସହଯୋଗରେ ମଧ୍ୟ ଏଭଳି ଚିପ୍ସ ନିର୍ମାଣ କରିବାର ଯୋଜନା କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ଏହି କାରବାର ମଧ୍ୟ ଏଥିପାଇଁ ସ୍ଥଗିତ ରଖାହେଇଛି କି ଇସ୍ରାଏଲର ଯେଉଁ ଟାୱାର ସେମିକଣ୍ଡକ୍ଟର କମ୍ପାନୀ ରହିଛି, ଏହା ସହ ଇଣ୍ଟେଲକୁ ମର୍ଜ କରାଯିବା ବା ମିଶ୍ରଣ କରାଯିବାର ପ୍ରକ୍ରିୟା ଏପର୍ଯ୍ୟନ୍ତ ହୋଇପାରିନଥିବାରୁ ଏଭଳି ଏକ ପ୍ରପୋଜାଲ ମଧ୍ୟ ଏବେ ସ୍ଥଗିତ ଅବସ୍ଥାରେ ରହିଛି। ଏବେ ସବୁଠୁ ବଡ଼ କଥା ହେଲା, ତୃତୀୟ ଆଉ ଏକ ଘଟଣା ମଧ୍ୟ ରହିଛି ଯାହାକି ସେମିକଣ୍ଡକ୍ଟର ଚିପ୍ ନିର୍ମାଣ ଦିଗରେ ଅତୀତରେ କଥାବାର୍ତ୍ତା ପଡ଼ିଥିଲା। ଯେମିତିକି ଏକ ସିଙ୍ଗାପୁର କମ୍ପାନୀ ରହିଛି ଯାହାକୁ IGSS venture ବୋଲି କୁହାଯାଉଛି। ଏହା ମଧ୍ୟ ସରକାରଙ୍କର ଏପର୍ଯ୍ୟନ୍ତ ମୂଳ ଭାବରେ ଯେତିକି ସହଯୋଗ ସରକାରୀ ସ୍ତରରେ ମିଳିବା କଥା ତାକୁ ଏହି କମ୍ପାନୀକୁ ଦିଆଯାଏ ନାହିଁ। ତେଣୁ ଏହାକୁ ମଧ୍ୟ ନଜରରେ ରଖାଯାଇଛି ଏବଂ ଆଗାମୀ ଦିନରେ ଏହି କମ୍ପାନୀ ମଧ୍ୟ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଭାରତ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି କି ଭାରତକୁ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଖାସ କରି ଏକ ବିଶ୍ୱରେ ଅଗ୍ରାଧିକାର ମଞ୍ଚ ପ୍ରଦାନ କରିବେ, ଏଇଥିପାଇଁ ସେମିକଣ୍ଡକ୍ଟର ଚିପ୍ସର ନିର୍ମାଣ ଭାରତ ପାଇଁ ଏକାନ୍ତ ଆବଶ୍ୟକ ବା ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରିବାକୁ ହୁଏ। ଆଗାମୀ ଦିନରେ ଏହି ଘଟଣାକୁ ସରକାର କେଉଁ ଦୃଷ୍ଟିରେ ଦେଖୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।